ଶ୍ୱଶୁର ଏବଂ ଶାଶୁଙ୍କ ଉପରେ ପେଟ୍ରୋଲ ଢାଳି ପୋଡ଼ିଦେଲା ମଦ୍ୟପ ଜ୍ୱାଇଁ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଇଲାକାର ନାଉପଦ ଗାଁରେ। ପାରିବାରିକ କଳହରୁ ଶେଖ ସାଗରୀଙ୍କର ପତ୍ନୀ ନିଜର ବାପଘରେ ରହୁଥିଲେ। ପତ୍ନୀଙ୍କୁ ନେବା ପାଇଁ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଯାଇଥିଲେ। ବାପଘର ଲୋକ ଶେଖଙ୍କ ସହିତ ନିଜର ଝିଅକୁ ଛାଡ଼ି ନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପେଟ୍ରୋଲ ଧରି ଶାଶୁ ଏବଂ ଶ୍ୱଶୁରଙ୍କ ଉପରେ ନିଆଁ ଲଗାଇ ଦେଇଛି। ଫେରାର ହୋଇଛି ମଦ୍ୟପ ଜ୍ୱାଇଁ। ପଡ଼ୋଶୀ ଲୋକ ଉଭୟ ଦମ୍ପତିଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ। ଶୁଳିଆପଦା ପୋଲିସ ଗୁରୁତର ଭାବରେ ଉଭୟଙ୍କୁ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି। ଅଭିଯୁକ୍ତ ଜ୍ୱାଇଁ ଶେଖ ସାଗିର ଫେରାର ଥିବାବେଳେ ପୂର୍ବରୁ ତା ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଶ୍ୱଶୁର ଶାଶୁଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ମଦ୍ୟପ ସ୍ୱାମୀ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଜ୍ୱାଇଁଙ୍କର ଇଏ କାଣ୍ଡ, ୟା ପରବର୍ତ୍ତୀ ସମୟରେ ପୋଲିସ କଣ ଆକ୍ସନ ଗ୍ରହଣ କରୁଛି, ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି ଶାଶୁ ଶ୍ୱଶୁରଙ୍କର?
ଦେଖନ୍ତୁ ସୌମ୍ୟା, ପ୍ରଥମେ ତ ପ୍ରାଥମିକ ସୂତ୍ରରୁ ଜଣାପଡିଛି କି ପାରିବାରିକ କଳହ ଯୋଗୁଁ ଏଭଳି ଗୋଟିଏ ଅଭାବନୀୟ କାଣ୍ଡ ଘଟିଛି ଏବଂ ଯୋଉ ଦୁଇ ଜଣ ନିଆଁରେ ପୋଡି ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଅଛି ଏବଂ ସେମାନେ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ହେଲେ ଯିଏ ଏଭଳି ଅଭାବନୀୟ କାଣ୍ଡ ଘଟାଇଛନ୍ତି ଅର୍ଥାତ୍ ତାଙ୍କର ଜ୍ୱାଇଁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। କିନ୍ତୁ ଯେହେତୁ ପେଟ୍ରୋଲ ଢାଡି ଶାଶୁ ଶ୍ୱଶୁରଙ୍କୁ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ, ତେଣୁ ଇଏ ଗୋଟିଏ ହତ୍ୟା ଉଦ୍ୟମ ବୋଲି କହିପାରିବା। ତେଣୁ ପୋଲିସ ଏହି ଆଧାରରେ ମାମଲା ରୁଜୁ କରିଛି ଏବଂ ତାଙ୍କୁ ଖୋଜାଖୋଜି କରୁଛି। ଏବଂ ଯେହେତୁ ତାଙ୍କ ନାଁରେ ପୂର୍ବରୁ ଅନେକ ଅନେକ ଅପରାଧିକ ମାମଲା ରହିଛି, ତେଣୁ ଜଣେ ପେସାଦାର ଅପରାଧୀ ବୋଲି କହିପାରିବା। ତେଣୁ ପୋଲିସ ତାଙ୍କୁ ଧରିବା ପରେ ହିଁ ତାଙ୍କଠାରୁ ସବିଶେଷ ତଥ୍ୟ ନେଇପାରିବେ ଯେ କାହିଁକି ଏଭଳି ଗୋଟିଏ ଘଟଣା ସେ କରିବା ପାଇଁ ଉଦ୍ୟମ କଲେ। ହେଲେ ବର୍ତ୍ତମାନ ସମୟ ପ୍ରାଥମିକତା ହେଉଛି ଯୋଉ ଦୁଇ ଜଣ ନିଆଁରେ ପୋଡି ଆକ୍ରାନ୍ତ ହୋଇଛନ୍ତି, ଯେହେତୁ ସେମାନେ ବୟସ୍କ, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ଏବଂ ଡାକ୍ତର ସେମାନଙ୍କର ଚିକିତ୍ସା କରୁଛନ୍ତି। ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ଆଶା କରାଯାଇପାରେ। ହେଲେ ଯେଉଁ ବୋତଲରେ ସେ ପେଟ୍ରୋଲ ଢାଳିଥିଲେ ଏବଂ ନିଆଁ ଲଗାଇବା ଉଦ୍ୟମ କରୁଥିଲେ, ଆଖପାଖର ପଡୋଶୀ ଜାଣିବା ପରେ ହିଁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ତେଣୁ ବର୍ତ୍ତମାନ ସମୟରେ ଯିଏ ଫେରାର ଅଛନ୍ତି, ପୋଲିସ ତାଙ୍କୁ କେତେ ଶୀଘ୍ର ଧରି ପାରୁଛି ତାହା ଗୋଟିଏ ବଡ କାରଣ, ତାହା ଗୋଟିଏ ବଡ ଦିଗ ରହିବ। ଏବଂ ତାଙ୍କୁ ଧରିବା ପରେ ଏ ପରିବାରର କଳହ କଣ ରହିଛି ଏବଂ ଏ ପରିବାର ଯୋଉ କଳହ ରହିଛି ୟାକୁ ନେଇ ମଧ୍ୟ ପୂର୍ବରୁ ଥାନାରେ ଜଣାଯାଇଛି କି ନାହିଁ ଏବଂ ଏ ପାରିବାରିକ କଳହ ବିଷୟରେ ଆଖପାଖ ଲୋକ ଜାଣିଛନ୍ତି ନା ତାହା ମଧ୍ୟ ସବିଶେଷ ସମୟରେ ଯାଞ୍ଚ କରାଯିବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯୋଉ ସୂଚନା ଦଉଛନ୍ତି ମଦ୍ୟପ ଜ୍ୱାଇଁଙ୍କର ଇଏ ଉନ୍ମତ୍ତ କାଣ୍ଡ, ତେବେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ତାଙ୍କ ସ୍ତ୍ରୀ କଣ କହୁଛନ୍ତି, କଣ ଘଟିଥିଲା?
ଦେଖନ୍ତୁ, ଶୁଳିଆପଦା ଥାନା ଅଞ୍ଚଳରେ ଯୋଉ ଗାଁଟି ରହିଛି ସେ ଆଖପାଖର ଲୋକ ଯାହା ପ୍ରତିକ୍ରିୟା ଦେଇଛନ୍ତି କି ଅନେକ ସମୟରେ ତାଙ୍କ ଘରେ ଏଭଳି ଗଣ୍ଡଗୋଳ ଘଟେ, ଅନେକ ସମୟରେ ମଧ୍ୟ ତାଙ୍କ ପରିବାରରେ ମାରଧର ମଧ୍ୟ ଘଟେ। କିନ୍ତୁ ଗତକାଲି ଏଭଳି ଗୋଟିଏ ଅଭାବନୀୟ କାଣ୍ଡ ଘଟିଲା ଏବଂ ପେଟ୍ରୋଲ ସେ ଉଦ୍ଦେଶ୍ୟମୂଳକ ଭାବେ ଆଣିଥିଲେ ପୂର୍ବରୁ କିମ୍ବା ହଠାତ୍ ଘରେ ପେଟ୍ରୋଲ ଥିଲା, ଏ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରୁନି। ତେଣୁ ଯେହେତୁ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଛନ୍ତି, ତେଣୁ ନିହାତି ରୂପେ ଇଏ ହତ୍ୟା ଉଦ୍ୟମ ଭଳି ଗୋଟିଏ ଅପରାଧ ବୋଲି କହିପାରିବା।
ତେବେ ଶରୀର କେତେ ପ୍ରତିଶତ ଜଳି ଯାଇଛି ଏ ବାବଦରେ କି ସୂଚନା ଡାକ୍ତର ରଖୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ତାଙ୍କ ଦେହ ଉପରକୁ ପେଟ୍ରୋଲ ଫୋପାଡ଼ିଥିଲେ ଏବଂ ତାଙ୍କ ଦେହରେ ଯେତେବେଳେ ନିଆଁ ଲାଗିଲା, ପାଖାପାଖି ତାଙ୍କ ଦେହର 30ରୁ 40% ଅଂଶ ପୋଡ଼ିଯାଇଛି। ହେଲେ ଘରର ଅନ୍ୟାନ୍ୟ କୌଣସି ଆସବାବପତ୍ର ବେଶୀ ସେମିତି କିଛି ପୋଡ଼ି ପାରିନି। ତେଣୁ ଧସ୍ତାଧସ୍ତି ଭିତରେ ହିଁ ଏଭଳି ଗୋଟିଏ ଉଦ୍ୟମ ହେଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଅର୍ଥାତ୍ ଜ୍ୱାଇଁ ଯିଏ ରହିଛନ୍ତି, ତାଙ୍କୁ ପୋଲିସ ଧରିବା ପରେ ହିଁ ତାଙ୍କ ପାଖରୁ ସବିଶେଷ ତଥ୍ୟ ମିଳିପାରିବ। ତେଣୁ ପରିବାର ଭିତରେ ଯୋଉ ଝଗଡା ରହୁଛି, ସେ ଝଗଡା ଯଦି ପରବର୍ତ୍ତୀ ସମୟରେ ପୋଲିସ କିମ୍ବା ଆଖପାଖ ପଡୋଶୀ କିମ୍ବା ଆଖପାଖ ସେଇ ଗାଁ ପଞ୍ଚାୟତ ଭିତରେ ସମାଧାନ ହେଇପାରୁନି, ତେବେ ପରବର୍ତ୍ତୀ ସମୟରେ ଏଭଳି ବଡ ଘଟଣା ମଧ୍ୟ ଘଟିପାରେ। ତେଣୁ ନିହାତି ରୂପେ ଇଏ ଗୋଟେ ଅଭାବନୀୟ କାଣ୍ଡ, ଯେତେବେଳେ ଗୋଟିଏ ପରିବାର ଭିତରେ ଅପରାଧ ଘଟୁଛି ଏବଂ ତାହା ପୁଣି ଗୋଟିଏ ପରିବାରରେ ଜ୍ୱାଇଁ ଏବଂ ଶାଶୁ ଶ୍ୱଶୁରଙ୍କ ଭିତରେ।
ନିହାତି ଭାବରେ ଇଏ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଶ୍ୱଶୁର ଶାଶୁଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ପ୍ରଚେଷ୍ଟା କରୁଛି ମଦ୍ୟପ ଜ୍ୱାଇଁ ଏବଂ ବର୍ତ୍ତମାନ ସମୟରେ ଜ୍ୱାଇଁ ଜଣକ ଫେରାର ହେଉଛି। ତା ନାଁରେ କିନ୍ତୁ ଅନେକ ଅପରାଧିକ ମାମଲା ରହୁଛି। ପୋଲିସ ଏନେ ଏକ ଟିମ୍ ଗଠନ କରି ଇଏ ଜ୍ୱାଇଁଙ୍କୁ ଖୋଜୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ଯାହା କୁହାଯାଉଛି, ଶ୍ୱଶୁର ଏବଂ ଶାଶୁଙ୍କ ଶରୀର ପାଖାପାଖି 30ରୁ 40% ଜଳିଯାଇଛି ଏବଂ ସେମାନେ ଏବେ ଚିକିତ୍ସାଧୀନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୌମ୍ୟରଞ୍ଜନ।